ଦୃଶ୍ୟାୟନ ହେଉଛି ରଙ୍ଗ ବେରଙ୍ଗର ପକ୍ଷୀ, ତା ସାଙ୍ଗକୁ ଭଳିକି ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ। ଛୋଟ ପକ୍ଷୀ, ବଡ଼ ପକ୍ଷୀ, ବଡ଼ ବଡ଼ ଥଣ୍ଟ ଧରି ଆକାଶରେ ଉଡ଼ି ପାରୁଥିବା ପକ୍ଷୀ, ଛୋଟ ଛୋଟ ଥଣ୍ଟ ଧରି ପାଣିରେ ଘୁରି ବୁଲୁଥିବା ପକ୍ଷୀ। ପକ୍ଷୀମାନଙ୍କର କିଚିରିମିଚିରି ଶବଦରେ ସମଗ୍ର ଅଞ୍ଚଳ ଯେପରି ଫାଟି ପଡୁଥିଲା। ଆଜି ଏହିପରି ପକ୍ଷୀର ସମ୍ଭାରରେ ପାରାଦୀପ ପିପିଏଲ ପରିସର ବେଶ୍ ମନୋରମ ପରିବେଶ ସୃଷ୍ଟି କରିଥିଲା। ପକ୍ଷୀଙ୍କୁ ନେଇ ଚାଲିଛି ଗଣନା। ଦେଶୀୟ ପକ୍ଷୀ, ବିଦେଶାଗତ ପକ୍ଷୀ, ଯାହାକୁ ନେଇ ବିଭିନ୍ନ କଭର ପେଜ୍ ପାଇଁ କରାଯାଉଛି ଫଟୋଗ୍ରାଫି। ସେହିପରି ଗଣମାଧ୍ୟମରେ ଶିରୋନାମା ପାଇଁ କରାଯାଉଛି ଭିଡିଓଗ୍ରାଫି। ଉପସ୍ଥିତ ରହିଛନ୍ତି ପିପିଏଲ ସାର କାରଖାନାର ବରିଷ୍ଠ ପଦାଧିକାରୀ, ତାଙ୍କ ସାଙ୍ଗରେ କାର୍ଯ୍ୟନିର୍ବାହ କରୁଛନ୍ତି କୁଜଙ୍ଗ ବନଖଣ୍ଡ ଅଧିକାରୀ। ବାସ୍, ଏହିପରି କେତେକ ଦୃଶ୍ୟକୁ ନେଇ ଶୀତୁଆ ସକାଳର ମନୋରମ ପରିବେଶକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ପିପିଏଲ ସାର କାରଖାନା ପରିସର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନଖଣ୍ଡରେ ଚଳିତ ବର୍ଷର ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଜିଲ୍ଲାର 5ଟି ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ସବୁଠୁ ଅଧିକ ପକ୍ଷୀ ପାରାଦୀପ ପିପିଏଲ ପରିସର ମଧ୍ୟରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ସକାଳୁ ଘନ କୁହୁଡ଼ି ହୋଇଥିଲେ ମଧ୍ୟ ପାରାଦୀପ ପିପିଏଲ ପରିସର ମଧ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଶୀତ ଋତୁରେ ଦେଶ ବିଦେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର ଆଗମନରେ ପାରାଦୀପ ପିପିଏଲ ସାର କାରଖାନା ପରିସର ସୌନ୍ଦର୍ଯ୍ୟ ଭରା ପରିବେଶ ସୃଷ୍ଟି ହେଉଛି। ଏହି ବିଦେଶାଗତ ପକ୍ଷୀମାନେ କିପରି ସୁସ୍ଥ ପରିବେଶରେ ଜୀବନଯାପନ କରିପାରିବେ, ଏଥିପାଇଁ କମ୍ପାନୀ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସାଧାରଣତଃ common teal, wisent duck, northern pintail, pochard shoveler, Balian's crake ସମେତ 47 ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଥିବା ଜଣାପଡ଼ିଛି। ଏହି ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ପାରାଦୀପର ପିପିଏଲ ସାର କାରଖାନା ପରିସର ସମେତ କୁଜଙ୍ଗ, ଏରସମା ଓ ବାଲିକୁଦା ବ୍ଲକ ଅଞ୍ଚଳ। ସୁଦୂର ଉତ୍ତର Asia, Europe, Russia, Ukraine, Mongolia, Siberia, Tibet, Eurasia ପ୍ରଭୃତି ଦେଶରୁ ଆସିଥିବା ଏହି ବିଦେଶାଗତ ପକ୍ଷୀ ଶୀତୁଆ ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ନୂଆ ପକ୍ଷୀ କିଛି ପାରାଦୀପର ପିପିଏଲ ସାର କାରଖାନା ପରିସରକୁ ଆସିଥିବା ଦେଖିବାକୁ ମିଳିଛି।
ମୁଁ ଶୁଭେନ୍ଦୁ ମହାପାତ୍ର, ପାରାଦୀପ ଫସ୍ଫେଟ୍ସରେ କାମ କରେ। ପ୍ରତ୍ୟେକ ବର୍ଷ ଆମ କ୍ୟାମ୍ପସକୁ ଅନେକ ପ୍ରକାରର ବିଦେଶଗତ ଚଢ଼େଇ ସବୁ ବର୍ଷ ଆସନ୍ତି। ଆଉ ପ୍ରାୟ ଆମେ ଏଠି 80ରୁ ଅଧିକ ପ୍ରକାରର ଚଢ଼େଇକୁ ଆମେ ଆଇଡେଣ୍ଟିଫାଇ କରିଛୁ। ବର୍ଷ ସାରା ଲୋକାଲ୍ ଆଉ ବିଦେଶର ଚଢ଼େଇ ସବୁ ବିଭିନ୍ନ ସମୟରେ ଆସିଥାନ୍ତି। ଆଉ ଶୀତ ଋତୁରେ ପର୍ଟିକୁଲାରଲି ବହୁତ ଗୁଡ଼ିଏ ବିଦେଶର ଚଢ଼େଇ ଦେଖାଯାଆନ୍ତି। ସେ ଭିତରେ lesser whistling ducks, swamp hens, ତାପରେ ଶ୍ରିକ୍ସ, ପିଣ୍ଟେଲ୍ସ, ଷ୍ଟିଲ୍ସ ଏଗୁଡ଼ାକ ବେଶୀ ମାତ୍ରାରେ ଦେଖାଯାଆନ୍ତି। ତା ଛଡ଼ା ଆମେ ଅନେକ ପ୍ରକାରର ବ୍ରାଉନ୍ ହେଡ଼େଡ଼ ବାରବେଟ୍ସ ପ୍ରାୟ ବର୍ଷ ସାରା ଦେଖିଥାଉ। ଯେହେତୁ ପିପିଏଲ୍ ଗୋଟେ କେମିକାଲ ଫ୍ୟାକ୍ଟ୍ରି, ତଥାପି ଆମ କ୍ୟାମ୍ପସକୁ ଆମେ ପ୍ରୋଟେକ୍ଟ କରି ରଖିଥାଉ। ସେଥିପାଇଁ ଆମ କ୍ୟାମ୍ପସକୁ ଅନେକ ପ୍ରକାରର ଚଢ଼େଇ ଆସିଥାନ୍ତି। ଏଥରକ ଆମେ ପ୍ରାୟ 20,000ରୁ ଅଧିକା ସ୍ୱାମ୍ପ ହେନ୍ସ, ଷ୍ଟିଲ୍ସ ଆଉ ପ୍ରାୟ 30,000ରୁ ଅଧିକା ବିଭିନ୍ନ ପ୍ରକାର ଚଢ଼େଇ ଆମେ ଏଠି ଆଇଡେଣ୍ଟିଫାଇ କରିଛୁ। ଆଜି ରାଜନଗର ଫରେଷ୍ଟ ଡିଭିଜନ ତରଫରୁ ଗୋଟେ ଚଢ଼େଇ ଗଣନା ଆରମ୍ଭ ହୋଇଛି। ସେଠି ଆମେ ପ୍ରାୟ ଆମ କ୍ୟାମ୍ପସରୁ ପ୍ରାୟ 20 ଜଣ ରାଜନଗର ଫରେଷ୍ଟ ଡିଭିଜନର ଲୋକଙ୍କ ସହିତ ଆମେ ଏକାଠି ହେଇ ଚଢ଼େଇ ଗଣନା କରିଛୁ।
କୁଜଙ୍ଗ ବନଖଣ୍ଡ ପକ୍ଷରୁ ହୋଇଥିବା ପକ୍ଷୀ ଗଣନାରେ 47 ପ୍ରଜାତିର 44,000 ପକ୍ଷୀ ପିପିଏଲ ପରିସରକୁ ଆସିଥିବା ସୂଚନା ଦିଆଯାଇଛି। ସେହିପରି ଏରସମା ବ୍ଲକର ହାଉଆଖାନା, ଜଟାଧାରୀ ନଦୀ, ନୂଆଗାଁ ଓ ବାଲିକୁଦା ବ୍ଲକର ବନ୍ଦର ନିକଟକୁ ମିଶାଇ ମୋଟ 58,000 ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ରାଜନଗର ବନଖଣ୍ଡ ଓ କୁଜଙ୍ଗ ରେଞ୍ଜ ପକ୍ଷରୁ ମୋଟ 5ଟି ଟିମ୍ ଗଠନ କରାଯାଇ ଜଗତସିଂହପୁର ଜିଲ୍ଲାରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି।
ହଁ, ମୋ ନାଁ ରଞ୍ଜନ କୁମାର ମିଶ୍ର, ରେଞ୍ଜ ଅଫିସର, କୁଜଙ୍ଗ। ଆଉ ଆଜି ଆମର କୁଜଙ୍ଗ ରେଞ୍ଜରେ 5ଟା ସେଗମେଣ୍ଟରେ ବର୍ତ୍ତମାନ ପକ୍ଷୀ ଗଣନା ଚାଲିଛି। ପିପିଏଲ୍ ଗୋଟେ, ଆଉ କଂସାରୀପେଟା ଗୋଟେ, ବନ୍ଦର ଗୋଟେ, ହାୱାଖାନା ଗୋଟେ, ଆଉ ନୂଆ ଗାଁ ଗୋଟେ, ଯେଉଁଟାକି ତଣ୍ଡା। ଆଉ ପ୍ରତ୍ୟେକ ସେଗମେଣ୍ଟରେ ଆମେ 5 ଜଣ ଲେଖାଏଁ ଆମର କର୍ମଚାରୀ ଅଛନ୍ତି। ବର୍ତ୍ତମାନ ପକ୍ଷୀ ଗଣନା କାମ ଆରମ୍ଭ ଚାଲିଛି। ଆଜି ଦିନକ ଚାଲିବ। ପୂର୍ବ ଅପେକ୍ଷା ଭଲ ଅଛନ୍ତି ବୋଲି ଜଣାପଡ଼ୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉ କେତେ ବାହାରୁଛନ୍ତି। ଭଲ ଅଛି। ନାଇଁ, ନୂତନ ନାହିଁ, କିନ୍ତୁ ପକ୍ଷୀ ସଂଖ୍ୟା ଭଲ ଅଛି। 5ଟା ଟିମ୍ କରାହେଇଛି। ଧନ୍ୟବାଦ।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପାରାଦୀପ ପରି ଏକ ଶିଳ୍ପାଞ୍ଚଳରେ ପିପିଏଲ୍ ସାର କାରଖାନା ପରିସର ମଧ୍ୟକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଯେମିତି ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଏକ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ପରିବେଶକୁ ନେଇ ଏହି ଶିଳ୍ପାଞ୍ଚଳ କାହିଁ କେଉଁ ବନାଞ୍ଚଳର ଭ୍ରମ ସୃଷ୍ଟି କରୁଛି, ଯାହାକୁ ନେଇ ପାରାଦୀପବାସୀ ବେଶ୍ ଖୁସି ଅନୁଭବ କରୁଥିବା ବେଳେ ଯଦି ଏହା ସର୍ବସାଧାରଣଙ୍କ ଦର୍ଶନୀୟ ସ୍ଥାନ ହୋଇପାରନ୍ତା, ତାହେଲେ ଖୁସି ଆହୁରି ଦ୍ୱିଗୁଣିତ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.